ଶ୍ରମିକ ଚାଲାଣ କରୁଥିବା ୩ ଦଲାଲ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପୋଲିସ ଶନିବାର ୩ ଜଣ ଶ୍ରମିକ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାରମ୍ବାର ଅନେକ ଗଣମାଧ୍ୟମରେ ଦାଦନ ଶ୍ରମିକ ଚାଲାଣ ହେଉଥିବା ଖବର ପ୍ରକାଶ ପାଇଛି ଓ ଅନେକ ସମୟରେ ଏହି ଘଟଣା ଲୋକଲୋଚନକୁ ଆସୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ପୂର୍ବରୁ ଚାଲାଣ ହୋଇଥିବା ୬ ଜଣ ପୁରୁଷ ଓ ୨ ଜଣ ନାବାଳିକାକୁ ନେଇ ତେଲେଙ୍ଗାନା ରାଜ୍ୟ ରାଙ୍ଗାରେଡ୍ଡି ଜିଲ୍ଲାର ରାଜେନ୍ଦ୍ର ନଗର ଥାନା ଅଧୀନ ଏନ୍ ରାମବାବୁ ପେଟଜି ପ୍ରଡକ୍ଟ ଇଟାଭାଟିରେ ୮ ଜଣ ଶ୍ରମିକ ଦାଦନ ଖଟୁଥିଲେ। ଉକ୍ତ ଦାଦନ ଶ୍ରମିକମାନେ ହେଲେ ଟାଙ୍ଗିନୀ ଗ୍ରାମର ଗୋବିନ୍ଦ ଜାନି ଓ ଗବରୁ ଜାନି, ଉମରକୋଟ ଥାନା ଅଧୀନ ବିଏସ୍ ପଦର ଗ୍ରାମର ଦମନାଥ ଜାନି, ଗୋଟିଗୁଡ଼ା ଗ୍ରାମର ମୀନ ଭତ୍ରା ଓ ଦେବୀ ସିଂ ଭତ୍ରା, ଚଚରାଗୁଡ଼ା ଗ୍ରାମର ପୁସ୍ତମ ବିନ୍ଧାଣୀ ଓ ୨ ଜଣ ନାବାଳିକାଙ୍କ ସମେତ ୮ ଜଣ ଶ୍ରମିକଙ୍କୁ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଦାଦନ ଚାଲାଣ ଉପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ୫/୧୦/୨୦୨୧ ତାରିଖ ଦିନ ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ଓ ଗ୍ରାମ୍ୟ ଶ୍ରମ ଅଧିକାରୀ ଏବଂ ପୋଲିସ ଅଧିକାରୀମାନଙ୍କ ମିଳିତ ଦଳ ତେଲେଙ୍ଗାନା ରାଜ୍ୟକୁ ଯାଇ ୭/୧୦/୨୦୨୧ ଦିନ ଇଟାଭାଟିରେ କାର୍ଯ୍ୟରତ ୮ ଜଣ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ସେଠାରୁ ଫେରି ୧୦ ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ୨୫ ଇଣ୍ଟରଷ୍ଟେଟ୍ ମିର୍ଗା ଆକ୍ଟ ୧୯୭୯ ଅନୁସାରେ ଥାନାରେ ୧୬୭/୧୨/୧୦/୨୦୨୧ରେ ଏକ ମାମଲା ରୁଜୁ କରାଯାଇଥିଲା। ଏହି ଶ୍ରମିକମାନଙ୍କୁ ନେଇଥିବା ୩ ଜଣ ଅଭିଯୁକ୍ତ ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମର କମଲ ଲୋଚନ ବିନ୍ଧାଣୀ, ନାଡୁ ବିନ୍ଧାଣୀ ଓ ତୁନିଜି ଗ୍ରାମର କିର୍କ ଅରଫ କମଲ ସାଇ ପନକାକୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ତଦନ୍ତକାରୀ ଅଧିକାରୀ ସହ ନିରୀକ୍ଷକ ଚନ୍ଦ୍ରଭାନୁ ମହାନ୍ତି ସୂଚନା ଦେଇଛନ୍ତି।